ଭାଇ, ବର୍ତ୍ତମାନ ବାହାରି ଯାଉଛୁ ଭୁବନେଶ୍ୱର। ତ ଆମର ଜଣେ ମାମୁଁ ହେବେ, ତ ତାଙ୍କ ଦେହ ଖରାପ ଅଛି, ତ ସେଥିପାଇଁ ଆମେ ଦେଖା କରିବା ପାଇଁ ଯାଉଛୁ, ଯେଉଁଟାକି ଆମେ ଛତିଆ ମନ୍ଦିର ଦେଇକି ଯିବୁ। ତ ପହଞ୍ଚିବା ପାଇଁ ପାଖାପାଖି ଆମକୁ 2 ଘଣ୍ଟା ଭଳି ସମୟ ଲାଗିବ। ତ ଆମେ ବର୍ତ୍ତମାନ ଆମର କୁମୁଡ଼ା ଜୟପୁର ପାସ୍ କରିସାରିଲୁଣୁ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଆମର ଚମ୍ପାପୁର, ନାଇଁ କି? ତ ଏ ହେଉଛି ଆମର ଚମ୍ପାପୁର। ତ ଏଠୁ ଆଉ ଖୁବ୍ ନିକଟରେ ଆସିଯିବ ଆମର ଛତିଆ ମନ୍ଦିର। ତ ଏଠୁ ବର୍ତ୍ତମାନ ଆମର ଦେଖାଯାଉଛି ଛତିଆ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ଆଗରେ ଆପଣ ଦେଖାଯାଉଛି। ତ ଇଏ ଆପଣ ଆଗରେ ଦେଖିପାରୁଥିବେ ଛତିଆ ମନ୍ଦିର, ତ ଯେଉଁଟାକି ଆମର ମାଳିକାରେ ମଧ୍ୟ ଉଲ୍ଲେଖ ଅଛି ଛତିଆ ଜଗନ୍ନାଥ ମନ୍ଦିର। ତ ଏ ହେଉଛି ଆମର ଛତିଆ ମନ୍ଦିର। ତେବେ ଏଇ ରାସ୍ତା ଦେଇକି ତା ସାମ୍ନାରେ ଥିବା ବଜାର। ତ ଏଇ ରାସ୍ତା ଦେଇକି ଆମେ ଏନ୍ଏଚ୍କୁ ବାହାରିଯିବା। ତ ବର୍ତ୍ତମାନ ଆମେ ହାଇୱେ ପାଖରେ ଆସି ପହଞ୍ଚି ଯାଇଛୁ। ତ ଆହୁରି ଏଠୁ ଦେଢ଼ ଘଣ୍ଟା ଭଳି ସମୟ ଲାଗିବ। ଦେଢ଼ ଘଣ୍ଟା ଭଳି ସମୟ ଲାଗିବ। ତ ଏ ହେଉଛି ଆମର ଟାଙ୍ଗି ଟୋଲ୍ ଗେଟ୍। ଆମର କଟକ ଆନିକଟ ବ୍ରିଜ, ମହାନଦୀ। ତ ଏ ଦେଖୁଛନ୍ତି ଆମର କଟକ ଯେମିତି ଆମେ ତ ଭିତରକୁ ଯାଇପାରିବା। ପଳେଇବା ଭୁବନେଶ୍ୱର ସମ୍ ହସ୍ପିଟାଲ। ତ ଏବେ ଯିବା ତାଙ୍କୁ ଦେଖା କରିବା ପାଇଁ ଭିତରକୁ। ହସ୍ପିଟାଲ ଆଉ ନାଇଁ।
ନା, ଭୁବନେଶ୍ୱରର ନାମୀ ଦାମୀ ଆଉ।
ଏଇଠି ବା ଇଏ ହେଇନଥିଲା କି? ତ ବିରାଟ ବଡ଼ ହସ୍ପିଟାଲ, ତ ପ୍ରଥମ ଥର ଦେଖୁଛି ମୁଁ ଜମା ଆସିନି ଏଠି କେବେ। ତ ଇଏ ବର୍ତ୍ତମାନ ପରିସର ଭିତର ଆମର ସମ୍ ହସ୍ପିଟାଲର।
ଚୁନା ମାଛ।
ନାଇଁ, ବଡ଼ ମାଛ ମିଲ୍ କେତେ ଟଙ୍କା?
ଚୁନାଟା 140, ରୋହିଟା 80 ଟଙ୍କା। ଚୁନା ମାଛଟା 140 ଟଙ୍କା, ରୋହି ମାଛଟା 80 ଟଙ୍କା।
ପ୍ଲେଟ୍?
ମିଲ୍ ସବୁ।
ମିଲ୍
ଚୁନା ଦିଟା ଦେଇଦେବି।
ଦୁଇଟା।
ଆଜ୍ଞା।
140 ନା? ହସ୍ପିଟାଲ ଭୁବନେଶ୍ୱର ସମ୍ ହସ୍ପିଟାଲ। ତ ଏଠୁ ଦେଖା କଲା ପରେ ମାମୁଁକୁ, ତ ଏବେ ଆମେ ଘରକୁ ବାହାରିଛୁ। ଯଦି ଆମେ ନନ୍ଦନକାନନ ଟିକେ ବୁଲିବୁ, ତ ଘରକୁ ବାହାରିଯିବା। ସମ୍ ହସ୍ପିଟାଲର ବାହାରେ କେମିତି ସବୁ ଭିଡ଼ ରହିଛି ଆଉ ଆମ୍ବୁଲାନ୍ସ। ତ ଆ ଭିତରେ ଆମ ଗାଡ଼ି ଅଛି, ତ ଏଇଠି ଗାଡ଼ି ନେବା। ତ ଏଇଠି ଗାଡ଼ି ରଖିଥିଲୁ। ଭୁବନେଶ୍ୱର ମେଡ଼ିକାଲ ସମ୍ ହସ୍ପିଟାଲ ଫେରିଲା ପରେ ଏବେ ନନ୍ଦନକାନନ ଆସି ପହଞ୍ଚି ଯାଇଛୁ। କିଛି ବୁଲାବୁଲି କରିବା ତ ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ। ଦେଖନ୍ତୁ, ବନ୍ଦ କରିଦେଲେନି କଣ? ତ ଆଜି ପହଞ୍ଚୁଛୁ, ଦେଖିବା ଟାଇମ୍। ତ ଯାହା ଜାଣିଛୁ ଯେ 5ଟାରେ ବନ୍ଦ ହୁଏ, ଟିକଟ୍ ଆଉ ହୁଏନି। ସେଥିପାଇଁ ପହଞ୍ଚୁଛୁ, ଦେଖୁ ଯଦି ଟିକଟ୍ ହେଇପାରିବ ତ ନିଶ୍ଚିନ୍ତ ଆମେ ବୁଲାବୁଲି କରିକି ଭିତରକୁ ଦେଖିପାରିଲୁନି, ଭିତରକୁ ଯାଇପାରିଲୁନି। ତ ଅନଲାଇନ୍ ଟିକେଟ୍, ତ ଯାହାକି ଏସ୍ବିଆଇରେ ମୋର ଆକାଉଣ୍ଟ ଅଛି, ତ ପାସ୍ କଲାନି, ପେମେଣ୍ଟ ହେଇପାରିଲାନି। ତ ବିଲକୁଲ ଆସିକି ଦୁଆର ମୁହଁରୁ ଫେରିକି ଯାଉଛୁ, ତ ଭିତରକୁ ଯାଇପାରିଲୁନି। ମନ ଦୁଃଖ ପୁରା। ତ ଘରକୁ ଖାଲି ଖାଲି ଫେରୁଛୁ। ତ ମେଡ଼ିକାଲରୁ ଫେରିଲୁ, କିନ୍ତୁ ତା ସହିତ ଆମର ନନ୍ଦନକାନନ ମଧ୍ୟ ବୁଲିଥାନ୍ତୁ, କିନ୍ତୁ ହେଇପାରିଲାନି। ଭାଇ, ଆମେ ଘରକୁ ଫେରିଲା ବେଳେ କଟକ ଦେଇକି ଯେହେତୁ ଗଲୁ, ସାଇଡ଼ରେ ଆମର ଡିଅର୍ ପାର୍କ, ଯେଉଁଟାକି ଦେଖନ୍ତୁ ବଡ଼ ସାମ୍ନାରେ ହରିଣ ସବୁ। ଆମେ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁଛନ୍ତି ନେଉଥିଲେ, ଏବେ କମ୍ ଦେଖାଯାଉଛି। ତ ଇଏ ଦେଖନ୍ତୁ, ଲେଖା ହେଇଛି ଏଠି କ'ଣ ସବୁ ହରିଣ, ଚିତଲ, ଏମାନେ ଭାରତର ସବୁ ସ୍ଥାନରେ ଆସିବା ପର୍ଯ୍ୟନ୍ତ ଅପରାହ୍ନେ ଖରା କମିଲେ ଜଙ୍ଗଲରେ ଚରନ୍ତି। କେବଳ ବୟସ୍କ ଅଣ୍ଡିରା ହରିଣମାନଙ୍କର ଶିଙ୍ଗ ଥାଏ। ଏହା ବର୍ଷକରେ ଥରେ ଲାଗିଥାଏ। ଏମାନେ ତୃଣଭୋଜୀ ପ୍ରାଣୀ। ତ ସେଠି ଦେଖୁଛନ୍ତି ବହୁତ ଅଛନ୍ତି।
ତ ଏପଟେ ସବୁ ଲୋକ ଖାଇବା ପାଇଁ ଦେଉଛନ୍ତି। ଖାଇବା ପାଇଁ କେମିତି ଅନେଇକି ରହିଛନ୍ତି ନାଇଁ? ସେ କଣ ମାରିବେ ମଣିଷକୁ? ମାରି ନଥିବେ ନାଇଁ?
ମାରିବାରେ ଡିଆଁ ମାରିବେ, ସେ ଧରା ଦେବେ, ଏତେ ସହଜରେ କଣ ଧରା ଦେବେ? ଗୋଟାଏ ସେ ଗୋଟାକ ହବ କଣ 50 କୋଟି।
ତ ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚିଯାଇଛୁ, ଯାହାକି ରାତି 9ଟା ପାଖାପାଖି। ତ ଏମିତି ବୁଲି ବୁଲିକି ଆସୁ ଆସୁ ତ ଭାଇ ରହୁଛି। ଜୟ ଜଗନ୍ନାଥ, ନମସ୍କାର।